ଶୀତକୁ ନେଇ ଆସିଲା ବଡ଼ ଖବର। ହାତରେ ଆଉ ମାତ୍ର ଦିନେ କି 2 ଦିନ। ଆସନ୍ତା 15 ତାରିଖରୁ ରାଜ୍ୟରେ ଶୀତ ଲହର। କମିବ 2ରୁ 4 ଡିଗ୍ରୀ ରାତି ତାପମାତ୍ରା, ମାଡ଼ିବ ଶୀତ। ରାଜ୍ୟରେ ଆଗକୁ ମାଡ଼ି ଆସିବ ଶୀତ ଲହର। ହାତରେ ଆଉ ମାତ୍ର ଦିନେ କି 2 ଦିନ ମଧ୍ୟରେ ଶୀତ ବଢ଼ିବାକୁ ଯାଉଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଆଜି ସୂଚନା ମିଳିଛି। ତେବେ ଆସନ୍ତା 15 ତାରିଖରୁ ରାଜ୍ୟରେ ବଢ଼ିବ ଶୀତ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ କମିଯିବ ବୋଲି ଏହା ଯାହାର ପ୍ରଭାବରେ ଅଧିକ ଶୀତ ଅନୁଭୂତ ହୋଇପାରେ। ରବିବାର ଫୁଲବାଣୀରେ ରାତି ତାପମାତ୍ରା ସବୁଠାରୁ କମ୍ ବା 15.2 ଡିଗ୍ରୀ ରେକର୍ଡ ହୋଇଥିଲା। ଅନୁଗୁଳରେ 16, କେନ୍ଦୁଝରରେ 17, କୋରାପୁଟ ଭବାନୀପାଟଣାରେ 16.5, ନବରଙ୍ଗପୁରରେ 17, ରାୟଗଡ଼ାରେ 18, ରାଉରକେଲାରେ 18.4, ବଲାଙ୍ଗୀରରେ 18.5, ଢେଙ୍କାନାଳରେ 18.9, ସୋନପୁର ଓ ନୟାଗଡ଼ରେ 19.2, ବୌଦ୍ଧରେ 19.8 ଓ ହୀରାକୁଦରେ 19.9 ଡିଗ୍ରୀ ରେକର୍ଡ ହୋଇଛି। ମଙ୍ଗଳବାର ଉପକୂଳ ଓଡ଼ିଶା, ମୟୂରଭଞ୍ଜ, କେନ୍ଦୁଝର ଓ ବୁଧବାର ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ହାଲକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗୁରୁବାର ପାଗ ଶୁଖିଲା ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଆଜି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଦିଗରେ ଗତି କରିବା ସହ 2 ଦିନ ଭିତରେ ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିବ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ସୂଚନା ମିଳିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।